ମୁମ୍ବାଇରେ ଓଡ଼ିଆ ବ୍ୟାଙ୍କର୍ସ କ୍ଲବର ନିଆରା ପଦକ୍ଷେପ। ସବୁବେଳେ ବନ୍ଧୁ ମିଳନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିବା ଏହି କ୍ଲବ ପ୍ରଥମ ଥର ପାଇଁ ସମାଜସେବା କ୍ଷେତ୍ରରେ ପାଦ ଥାପିଛି। ବିଭିନ୍ନ ବୃଦ୍ଧାଶ୍ରମ ଏବଂ ଅନାଥାଶ୍ରମ ଯାଇ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଅନାଥ ପିଲାଙ୍କୁ ଫଳମୂଳ ଏବଂ ଆବଶ୍ୟକୀୟ ସାମଗ୍ରୀ ବାଣ୍ଟିଛନ୍ତି। ବ୍ୟାଙ୍କର୍ସ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ପାର୍ବଣ ଋତୁରେ ସମସ୍ତେ ନିଜ ପରିବାର ସହ ମଜାମସ୍ତି କରିବାରେ ବ୍ୟସ୍ତ। ମାତ୍ର ନିଜ ପରିବାରଠାରୁ ଦୂରେଇ ରହୁଥିବା ଅସହାୟ ବୃଦ୍ଧ ବୃଦ୍ଧା ଓ ଅନାଥାଶ୍ରମରେ ରହୁଥିବା ଶିଶୁମାନଙ୍କ ପାଇଁ ଏସବୁର ମାନେ କିଛି ନାହିଁ। ତେବେ ଏମିତି କିଛି ଅସହାୟ ଓ ଅନାଥ ଶିଶୁଙ୍କ ପୂଜାରେ ସାମିଲ ହୋଇଥିଲା ଓଡ଼ିଆ ବ୍ୟାଙ୍କର୍ସ କ୍ଲବ। ଜମିଥିଲା ନାଚ ଗୀତ ଓ ଖାଇବା ପିଇବାର ଆସର। ଅଳ୍ପ ସମୟ ପାଇଁ ହେଉ ପଛେ ବ୍ୟାଙ୍କର୍ସ କ୍ଲବର ଏହି ପଦକ୍ଷେପ ପିଲାମାନଙ୍କ ମୁହଁରେ ହସ ଫୁଟାଇ ପାରିଥିଲା।
डांस किया, चॉकलेट खाया, मस्ती किया, अंकल आए थे, उनके साथ खेला।
30 बच्चे पूरे मिला के, और हम लोग सब अपने भाई, मतलब भाई भाई जैसे रहते, मस्ती नहीं करते, कभी कभी झगड़ा करते हैं पर इतना मतलब असली में झगड़ा नहीं करते। और ये अंकल आए यहाँ पे, हमारे साथ गेम खेला, हमको चॉकलेट दिया।
पनीर खाया और पूरी खाया और पापड़, चावल, दाल, खीर। डांस किया। अंकल लोग आए थे, चॉकलेट खाया।
ଏଇ ସ୍ୱର୍ଗ ଭିତରେ ଆସିକିରି ମଣିଷର ମନୋଭାବନା ସବୁ ପ୍ରକାର ଦୁଃଖ, କ୍ଲେଶ, ଶୋକ ସବୁଗୁଡ଼ାକ ଦୂର ହେଇଯାଇପାରିବ। ମୁଁ ସେଇ ପ୍ରକାର ଫିଲିଂଟା ଆଜି ନେଇଛି। ଏତେ ସୁନ୍ଦର ସୁନ୍ଦର ପିଲା ଏତେ ଭଲ ପାଠ ପଢ଼ୁଛନ୍ତି, 90% ପ୍ଲସ୍ ସ୍କୋର କରୁଛନ୍ତି, ଆଉ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଲୋକ ଆଗକୁ ପଳେଇ ଆସୁଛନ୍ତି, ତା ଭିତରେ ଆମେ ବି ସାମିଲ ହେଇପାରୁଛୁ।
2016 ମସିହାରୁ ଆରମ୍ଭ ହୋଇଥିବା ଓଡ଼ିଆ ବ୍ୟାଙ୍କର୍ସ କ୍ଲବ ପ୍ରଥମ ଥର ପାଇଁ ଏପରି ନିଆରା ପଦକ୍ଷେପ ନେଇଛି। ପ୍ରଥମ ପର୍ଯ୍ୟାୟରେ ନଭି ମୁମ୍ବାଇ ଖାରଗରରେ ଥିବା ଗିରିଜା ୱେଲଫେୟାର ଆସୋସିଏସନର ବାଳାଶ୍ରମ ଓ ବୃଦ୍ଧାଶ୍ରମରେ ଫ୍ୟାନ୍, ଫଳମୂଳ ଓ ବିଭିନ୍ନ ଖେଳ ଉପକରଣ ବଣ୍ଟାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଏକ ଅନାଥାଶ୍ରମ ଯାଇ ଫଳମୂଳ ଓ ଫ୍ୟାନ୍ ପ୍ରଦାନ କରିଥିଲେ ଓଡ଼ିଆ ବ୍ୟାଙ୍କର୍ସ କ୍ଲବର ସଦସ୍ୟ।
ବସ୍ତି ସଫାଇ, financial inclusion, financial education, Odia migrant labourers at different sites in Mumbai. So ଏଇମାନଙ୍କୁ ଏଜୁକେଟ୍ କରିବା, ତାଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ାଇବା, ଏଇସବୁ କାମ ହେଲା ଆମର ଉଦ୍ଦେଶ୍ୟ।
बच्चों लोग का जो भी हेल्प है स्कूल का बारे में, जो भी उसका हम लोग का, मैं जो कुछ सर के पास रिक्वेस्टेड किया, सब ग्रुप में सपोर्ट करना का ऐसा मेरे को वादा किया। आगे के लिए ओरिया ग्रुप मेरा साथ है बोल के मेरे को बहुत खुशी हो रहा है।
ପିଲାମାନଙ୍କୁ ପ୍ରପର ତରିକାରେ ଏଠି ରଖାଯାଇଛି, ପିଲାମାନଙ୍କୁ ସପୋର୍ଟ କରାଯାଉଛି। ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଆମେ ଏଠି ଦେଖିଲୁ। ଆମେ ଚାହୁଁଛୁ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ବାହାରୁ ଲୋକ ଆସିକି ଏଠି ପିଲାମାନଙ୍କୁ ସପୋର୍ଟ କରନ୍ତୁ, ସୋ that ସେମାନେ ଆଗକୁ ବଢ଼ିପାରିବେ ଆଉ ଆଗକୁ ତାଙ୍କୁ ସପୋର୍ଟ କରାଯିବ।
ଓଡ଼ିଆ ବ୍ୟାଙ୍କର୍ସ କ୍ଲବର ଏପରି ସମାଜ ସେବାକୁ ବିଭିନ୍ନ ମହଲରେ ଖୁବ୍ ପ୍ରଶଂସା କରାଯାଉଛି। ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।